ହରି ଓମ୍। ସହସ୍ର ଶିରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁଁ ସର୍ବତସ୍ପୃତ୍ୱାତ୍ୟତିଷ୍ଠଦଶାଙ୍ଗୁଲମ୍। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବନ୍ଦିଲି ବନ୍ଦିଲି ଚୌଦିଗ ବନ୍ଦିଲି, ବନ୍ଦୁ ଅଛି ଗଣପତି, ବନ୍ଦଇ ସୁରୁଜ ବନ୍ଦେ ଶଶୀ ତାରା, ବନ୍ଦୁ ଅଛି ବସୁମତୀ। ବାମେ ସରସ୍ୱତୀ, ଦକ୍ଷିଣେ ଭାରତୀ, ମଧ୍ୟେ ବ୍ରହ୍ମ ଏକାକ୍ଷର। ଗୁରୁ ପାଦ ପୂଜି ଆଜ୍ଞା ମିଳିବାରୁ କହୁଅଛି କଥା ମୋର। ଜୟ ମା ଶାରଳା, ଜୟ ମା ମଙ୍ଗଳା, ଜୟ ଜୟ ଜଗନ୍ନାଥ। ପଦ ନ ଆସିଲେ କହିଦେଉଥିବ ନମେ ଅଜ୍ଞାନ ବାଳୁତ, ନମେ ଅଜ୍ଞାନ ବାଳୁତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା, ଶୁଭ ସନ୍ଧ୍ୟା। ନୀଳ ଚକ୍ରେ ହୋ, ନୀଳଚକ୍ରରେ ଦେଖନ୍ତୁ କେମିତି ବାନା ଉଡ଼ୁଛି, କେଡ଼େ ସୁନ୍ଦର ହଳଦିଆ ବାନା ଫରଫର ହେଇ ଉଡ଼ୁଛି। ଉତ୍ତରା ପବନ ଆଗକୁ ଆଗକୁ ମାଡ଼ି ମାଡ଼ି ଯାଉଛି, ଉତ୍ତରା ପବନ ହେଉଛି, ଦକ୍ଷିଣ ଦିଗକୁ ବାନା ଉଡ଼ୁଛି। ସେଥିପାଇଁ କୁହାଯାଏ, ବଢ଼ିଆ କଥା, ଏଇ ମନେ ପଡ଼େ ପିଲାବେଳର କଥା। ପିଲାବେଳେ ପଢ଼ୁଥିଲେ କେଉଁଥିରେ, ବୋଧେ ପଞ୍ଚମ ଶ୍ରେଣୀ ବହିରେ ଥିଲା ନା କ'ଣ, ମୋର କାହିଁ ମନେ ପଡ଼ୁଛି। କାତ ଧରି ଧୀରେ ନାଉରି ନା ଦେଇଛି ମେଲି, ଉତ୍ତରା ପବନ ଆଗକୁ ଦିଏ ତଲେଇ ଠେଲି। ବଢ଼ିଆ ବାଗରେ ପଢ଼ା ହେଉଥିଲା ସେତେବେଳେ। ମୋ ପିଲାମାନେ ଲମ୍ବେଇ ଭାରି ଭଲ ଭଲ ସୁନ୍ଦର ଦେଖାଯାଉଥିଲା, ଆଉ ସେ ଶୁଭୁଥିଲା ବି ବଢ଼ିଆ। ଆଉ ସାର୍ କହିବେ ବଡ଼ ପାଟିରେ ପଢ଼, ବଡ଼ ପାଟିରେ ପଢ଼। ଆଁ ଆମେ ସେମିତି ଦେଖୁଛେ, ଉତ୍ତରା ପବନ ହେଉଛି, ବାତ ପୋତ କେଡ଼େ ସୁନ୍ଦର ଭାବରେ ଉଡ଼ୁଛି, ନୀଳଚକ୍ର ଅଁଳା ବେଢ଼ା। ଏଇ ଅଁଳା ବେଢ଼ାରେ ଆପଣମାନେ ଆଜି ଦେଖିବାକୁ ପାଇବେ ଏକାଦଶୀ ମହାଦୀପ। ଏକାଦଶୀ ମହାଦୀପର ଦର୍ଶନ ଆପଣମାନେ ଦେଖିବାକୁ ପାଇବେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ, ପୁଣି କେମିତି ନା ବିନା ବିଜ୍ଞାପନ ବିରତିରେ। ମହାପ୍ରଭୁଙ୍କ ମୁଖମଣ୍ଡଳ ଦେଖିଲେଣି ଆମେ, ସତରେ କି ସୁନ୍ଦର ସେ ନେତ୍ର, ଛଟା ନେତ୍ର, ଆଁ ଚାହାଁ ଚାହାଁ ଚାହାଁବାରେ ଚାରୁ ଚକା ନେତ୍ର ଦେଖୁଛନ୍ତି। ଫାଟି ଯାଉ ପଛେ ବେତେ ମୋର ପିଠି, ପୁରୀ ରହୁ ମୋର ଗାତ୍ର, ପୁରୀ ଯାଉ ମୋର ଗାତ୍ର। ଚାରୁ ଚକା ନେତ୍ରକୁ ଦେଖୁଥିଲେ ମହାପ୍ରଭୁ କହିଲେ, ତୁ ବହୁତ କହିଲୁଣି, ବର୍ତ୍ତମାନ ଚୁପ୍ ରହ, ମୁଁ ଯାଉଛି ସେପଟକୁ। ବର୍ତ୍ତମାନ ଦେଖେ ବଡ଼ ଦେଉଳକୁ। ବଡ଼ ଦେଉଳ ଦେଖୁଛେ ଆମେ, କେଡ଼େ ସୁନ୍ଦର ବଡ଼ ଦେଉଳ। ଧନ୍ୟ ଏ ଜୀବନ ଜଗତେ। ଏ ବଡ଼ ଦେଉଳ କ'ଣ ହେଉଛି? ପତିତପାବନ କ'ଣ କରୁଛି? ପତିତମାନଙ୍କୁ ଉଦ୍ଧାର କରିବାକୁ ଅଛି, ଅନ୍ୟମାନଙ୍କୁ ଉଦ୍ଧାର କରିବ, ଅନ୍ୟମାନଙ୍କର ହିତରେ ରହିଛି। ଯେ ପ୍ରାଣୀ ଧରେ ପରହିତେ। କାହିଁକି ନା ସମସ୍ତେ ଆମେ ଦିନେ କାଳର କବଳରେ ଯିବା। ସର୍ବେ ଚଳିବେ କାଳ ବଳେ, ଯଶ ରହିବ ମହିତଳେ। ବୃକ୍ଷର ତଳେ ଯେହ୍ନେ ଆସି ପଥିକେ ବିଶ୍ରାମନ୍ତି ବସି, ତେମନ୍ତ ମାୟା ଏ ସଂସାର, କେ ପିତା କେ କାହାକୁ ମର। ନୁହନ୍ତି ମାୟାରେ ମୋହିତ, ସେ ପ୍ରାଣୀ ମହାଭାଗ୍ୟବନ୍ତ। ଯିଏ ମହାପ୍ରଭୁଙ୍କୁ ଚାହିଁ, ବଡ଼ ଦେଉଳକୁ ଚାହିଁ, ପତିତପାବନକୁ ଚାହିଁ, ଯିଏ ସଦାବେଳ ପାଇଁ ନିଜର ମନକୁ ତାଙ୍କ ପାଖରେ ସମର୍ପଣ କଲା, ସେ ହିଁ ହେଉଛି ଭାଗ୍ୟବନ୍ତ। ଯିଏ ଅପେକ୍ଷା କଲା, ଅପେକ୍ଷାର ଫଳ ମିଠା ସେ ପାଇଲା। କେଡ଼େ ସୁନ୍ଦର ମହାପ୍ରଭୁଙ୍କୁ ଦେଖୁଛେ। ଶ୍ରୀ ଜଗନ୍ନାଥ ଜଗନ୍ନାଥ ଶ୍ରୀ ଜଗନ୍ନାଥ, ଶରଣ ଦେବତା ହରି ବ୍ରାହ୍ମଣ ଉପାସିତ। ମହାପ୍ରଭୁ ଜଗନ୍ନାଥ। ଖାଲି ସେତିକି ନୁହଁ, ବଢ଼ିଆ ଏ ଶ୍ରୀ ବଡ଼ ଦେଉଳ ଶ୍ରୀମନ୍ଦିର ଆମେ ଦେଖୁଛେ। ଶ୍ରୀମନ୍ଦିର, ଏ ଶ୍ରୀମନ୍ଦିରକୁ ଦେଖ। ଶୁଭଦ ଶୁଭଦାୟକ ଶୋକ ଦୁଃଖ ନିରା, ଶୁଭଦ ସୁଖଦାୟକ ସୁଖ, ଶୁଭଦ ଶୁଭଦାୟକ ଶୋକ ଦୁଃଖ ନିବାରକ, ଶ୍ରଦ୍ଧାଦର ରସିକ ସଙ୍କଟର କାଳାନ୍ତକ। ଭଲ ସ ଅନୁପ୍ରାସର ପଦ ଗୁଡ଼ିକ। ସକଟ ଭଞ୍ଜନ ହରି ବିପଦ ସମିତ, ସକଟା ପଶାକୁ ଧରି ସକଟ ଭଞ୍ଜନ ହରି ବିପଦ ସମିତ, ଶ୍ରଦ୍ଧାଦର ରସିକ ସଙ୍କଟର କାଳାନ୍ତକ। ମହାପ୍ରଭୁ ସତରେ ଏତେ ସୁନ୍ଦର ମହାପ୍ରଭୁ ଆମର ଦର୍ଶନ କରିବା ସହିତ ଆମେ ଦର୍ଶନ କରୁଛେ କାହାକୁ ନା ବଡ଼ ଦେଉଳକୁ, ପତିତପାବନ ବାନାକୁ, ନୀଳ ଚକ୍ରକୁ। ଏକାଦଶୀ ବ୍ରତ ପାଳନ କରୁଥିବା ବ୍ୟକ୍ତିବିଶେଷମାନେ ଏକାଦଶୀ ମହାଦୀପକୁ ଦେଖି କ'ଣ କରିବେ ନା ବ୍ରତ ଆଜିର ମାନେ ଯାହା କିଛି ଜଳପାନ କରିବେ। ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି କେତେ ସୁନ୍ଦର, ସତେ ଯେମିତି ପଦ୍ମନେତ୍ର। ଏ ମହାପ୍ରଭୁଙ୍କୁ ସୁନ୍ଦର କହିଲେ ମହାପ୍ରଭୁ ଟିକେ ନିଜେ ତାଙ୍କୁ ସୁନ୍ଦର କହିଲେ ସେ କୁହନ୍ତି କାହିଁ ମୋତେ ସୁନ୍ଦର ସୁନ୍ଦର କହି ଚଣା ଗଛ ଚଢ଼େଇ ପଳାଉଛନ୍ତି, ଖସିକି ପଳାଉଛନ୍ତି। ଆଉ ସତରେ କିଏ ଧରିବ ନା? ବାନ୍ଧିଥିଲେ ମା ଯଶୋଦା ବେନିଆଙ୍ଗୁଳି ଲିଅଣ୍ଟ ହେଲା, ଆଉ କ'ଣ ରହିବେ? ପାଦ ପଦ୍ମಂ ମୁଖ ପଦ୍ମಂ ଚକ୍ଷୁ ପଦ୍ମಂ ସଂସ୍ଥିତಂ। ପଦ୍ମ ପଦ୍ମ ସହିତ ତୁଳନା କରାଯାଇଛି। ହୃଦୟಂ କରಂ କର୍ଣ୍ଣಂ ତୁ ଷଟ୍ପଦಂ ସୁପ୍ରକାଶିତಂ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଆସନ୍ତାକାଲି କ'ଣ ଅଛି, କ'ଣ ଅଛି, କ'ଣ ଅଛି? ଓହୋ, ଆସନ୍ତାକାଲି ତାରିଖ କେତେ? ଆସନ୍ତାକାଲି କେତେ ତାରିଖ? ଆଜି ପୁରା ଆଜି ହେଉଛି ସର୍ବସମ୍ମତ ଏକାଦଶୀ। ଆଜି ମାନେ ରାମାନୁଜ, ହଁ ରାମାନୁଜ ବୈଷ୍ଣବ ସମ୍ମତ ଏକାଦଶୀ ଆଜି। ଆସନ୍ତାକାଲି ହେଉଛି ତାରିଖ 17 ତାରିଖ ନାଇଁ କି? ଆଚ୍ଛା, ଆସନ୍ତାକାଲି ସଂକ୍ରାନ୍ତି, ଆସନ୍ତାକାଲି 16 ତାରିଖ ନା? ଆସନ୍ତାକାଲି ରାମାନୁଜ ସମ୍ମତ ବୈଷ୍ଣବ ସମ୍ମତ ଏକାଦଶୀ। ଆଜି ହେଉଛି 15 ତାରିଖ। ଆସନ୍ତାକାଲି ବିଛା ସଂକ୍ରାନ୍ତି, କାର୍ତ୍ତିକ ବ୍ରତ ପୂଜା। ବିଛା, ଆମର ଗୋଟେ କଥା ନାହିଁ, ଧନୁ ମକର ବିଛା କାମ କରନ୍ତି ମନ ଇଚ୍ଛା। ବିଛା ସଂକ୍ରାନ୍ତି, ବିଛା ରାଶିକୁ ଚଳନ କରିବେ ସୂର୍ଯ୍ୟ ମହାଗ୍ରହ। ଆଉ ବାର କ'ଣ? କି ବାର ଆସନ୍ତାକାଲି? କି ବାର? କି ବାର ଆସନ୍ତାକାଲି? ରବିବାର। ନା ବାର ବି ମନ ନାଇଁ, ମନେ ରହିବ ସକାଳୁ ଉଠିଲା ବେଳକୁ। ସକାଳୁ ଉଠିଲା ବେଳକୁ ଦୌଡ଼ିବେ ଆଉ ବ୍ଲାକ୍ ପଲିଥିନ୍ ଆଉ ସେଗୁଡ଼ିକ ସବୁ ଦୂରେଇକି ରଖନ୍ତୁ ଆଜ୍ଞା। ମୋଟେ ତା ସହିତ ଭାବ କରନ୍ତୁନି। ତା ସହିତ ଯେତେ ଭାବ କରିବେ ସେତେ ଅସୁବିଧାର ସମ୍ମୁଖୀନ ହେବେ, କାରଣ ସେତେ ରୋଗ ବୈରାଗ ଖାଇଯିବ। ସତ କଥା ଆପଣ କହୁଛନ୍ତି ସିନା, ଯେତିକି ସେଥିରେ ଅଛି ସବୁ ଉପଶମ, ଆମର ଗ୍ରୀନ୍ ଭେଜିଟେବୁଲରେ ତାଠୁ ଅଧିକ ଅଛି। ଏ ଦେଖୁନାହାନ୍ତି ସାଧୁ ସନ୍ଥ ମଠ ମାନେ କେମିତି ଗୋଲମୋଟଲ ହେଇ ନାଲିଆ ନାଲିଆ ହେଇକିରି ପୁରା ଏକଦମ ରେଡ଼ି ହେଇଛନ୍ତି। ସିଏ କ'ଣ କରୁଛନ୍ତି? ସେ ଅଛି ସବୁ। ତେବେ ଆସନ୍ତାକାଲି ସୂର୍ଯ୍ୟୋଦୟ ଅଛି 5ଟା ବାଜି 59 ମିନିଟ୍ 27 ସେକେଣ୍ଡ। ମାର୍ଗଶିର ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି। ତିଥି କ'ଣ? ତିଥି କ'ଣ? ଦ୍ୱାଦଶୀ। ଆଚ୍ଛା, ସୂର୍ଯ୍ୟ ଉଦୟ 5ଟା ବାଜି 59 ମିନିଟ୍ 27 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 3 ମିନିଟ୍ 23 ସେକେଣ୍ଡ। ସୂର୍ଯ୍ୟାସ୍ତ ହେଉଛନ୍ତି 5ଟା ବାଜି 3 ମିନିଟ୍ 23 ସେକେଣ୍ଡ ସୂର୍ଯ୍ୟାସ୍ତ। ତେବେ କ'ଣ ରହିଛି? ବାର ତ ରବିବାର, ଶୁଭ ବେଳା କ'ଣ ଅଛି ଟିକେ? ନାଇଁ, ଦ୍ୱାଦଶୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଉ ପୋଇଶାଗ ଭକ୍ଷଣ ନିଷେଧ। ଆସନ୍ତାକାଲି ଟିକେ ପୋଇ ଶାଗକୁ ଦୂରେଇକି ରଖିବେ। କାଲି ପୋଇ ଶାଗ ନହେଲେ ବ୍ୟବସ୍ଥା ନହେଲେ ଭଲ। ଆଉ ଏମିତି ବି ପୋଇ ଶାଗ ଏସବୁ ଯେତେ ଲେଟା କଖାରୁ ଶାଗ, ଏଗୁଡ଼ିକ ସବୁ ଗରିଷ୍ଠ ଶାଗ ଏଗୁଡ଼ିକ, କାରଣ ଡକ୍ଟର କୁହନ୍ତି ଲେଟା ହୁଆ ଶାଗ ଟିକେ କମ୍ ବ୍ୟବହାର କରିବା ପାଇଁ, କାରଣ ଏମାନେ ଭାରି ଗରିଷ୍ଠ ଜିନିଷ, ଆକୁ ହଜମ ପାଇଁ ଅଧିକ ସମୟ ଲାଗେ।
ଆଉ ସେଇଥିପାଇଁ କୁହାଯାଏ ରାତିରେ ଶାଗ ଖାଇବା ନିଷେଧ। ରାତିରେ ଶାଗ, ଦହି, ଦହି ଗୁଡ଼ିକ ଥଣ୍ଡା, ରାତିଟି ଥଣ୍ଡା ସମୟ, ତେଣୁ ରାତିରେ ଶାଗ ଖାଇବାକୁ ବାରଣ କରାଯାଇଛି। ଆଚ୍ଛା ହଉ, ତେବେ ପୋଇ ଶାଗ ଭକ୍ଷଣ ନିଷେଧ। ଆଉ ଶୁଭ ବେଳା କ'ଣ ଅଛି? ଦିନ 6ଟା ବାଜି 51 ମିନିଟ୍ ଠାରୁ 9ଟା ବାଜି 15 ମିନିଟ୍ ମଧ୍ୟରେ ଶୁଭ ବେଳା ଅଛି। ପୁଣି 10ଟା ନାଇଁ, ତାପରେ କ'ଣ ଅଛି? ତାପରେ କ'ଣ ଅଛି? ହଁ, ଭଲ ଅଛି। ଆଉ 12ଟା ବାଜି 27 ମିନିଟ୍ ଠାରୁ 3ଟା ବାଜି 39 ମିନିଟ୍ ମଧ୍ୟରେ ଅଛି। ପୁଣି ରାତି 7ଟା ବାଜି 27 ମିନିଟ୍ ଠାରୁ 9ଟା ବାଜି 3 ମିନିଟ୍ ମଧ୍ୟରେ ଅଛି। ତାପରେ 12ଟା ବାଜି ଦିନ ନାଇଁ, ସେଇ ରାତି 12ଟା ବାଜି 27 ମିନିଟ୍ ଠାରୁ 1 ବାଜି 3 ମିନିଟ୍ ମଧ୍ୟରେ ଅଛି। ତାପରେ ରାତି 1 ବାଜି 51 ମିନିଟ୍ ରାତି ପାଇ ଆସୁଥିବ 5ଟା ବାଜି 3 ମିନିଟ୍ ପର୍ଯ୍ୟନ୍ତ ରହିଛି ଶୁଭବେଳା। ଭଲ ଶୁଭବେଳା ରହିଛି ତ। ଏବେ ଟିକେ ସନ୍ଧ୍ୟାବେଳେ ଦେଖିଲେ ଭିଡ଼ କମ୍ ଦେଖାଯାଉଛି, କମ୍ ଲାଗୁନି? ବଢ଼ିଆ ସୁନ୍ଦର ଲାଗୁଛି। ଆଚ୍ଛା, ମାହେନ୍ଦ୍ର ବେଳା ରହିଛି ଆସନ୍ତାକାଲି କେତେବେଳେ ନା ଦିନ 4ଟା 27 ମିନିଟ୍ ଠାରୁ 5ଟା ବାଜି 3 ମିନିଟ୍ ପର୍ଯ୍ୟନ୍ତ। ଇଏ ତ ଥିଲା ଶୁଭ ବେଳା, ମାହେନ୍ଦ୍ର ବେଳା। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ଦେଖି କ'ଣ ଅଛି ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ମନ ଭିତରେ ଟିକେ ବ୍ୟାକୁଳତା ମନୋଭାବ ଦେଖାଦେବ। ଆଉ ବୃଷ ରାଶି ଘାତଚନ୍ଦ୍ର। ଏଇ ଯେଉଁ ବ୍ୟାକୁଳତା ମନୋଭାବ ଦେଖାଦେବ ମେଷ ରାଶିଙ୍କର, ସେ ବ୍ୟାକୁଳତା ମନୋଭାବ ଯଦି ଈଶ୍ୱରଙ୍କ ପ୍ରତି ହେବ, ଯେ ମୁଁ ଦର୍ଶନ କରିପାରୁନି, ଦର୍ଶନରୁ ବଞ୍ଚିତ ଅଛି, ପ୍ରଭୁ ତୁମ ଦର୍ଶନ ପାଇବି, ତାହେଲେ ଏହା ବହୁ ସକାରାତ୍ମକ ଭାବ ସୃଷ୍ଟି କରିବ। ଆଚ୍ଛା, ବୃଷ ରାଶି ଘାତଚନ୍ଦ୍ର, ଘାତଚନ୍ଦ୍ର ପାଇଁ ସର୍ବମହୌଷଧି ଆମେ ବାରମ୍ବାର ବି କହିଛୁ, ଆପଣମାନେ ମନେ ରଖନ୍ତୁ, ତୁଳସୀ ମୂଳର ମାଟି ଟିକେ ମଥାରେ ଧାରଣ କରି ଆପଣ ଯୁଆଡ଼େ ଯାହା ଘରୁ ଯାଆନ୍ତୁ ବା ଘରେ ରୁହନ୍ତୁ, କାମଧନ୍ଦା ଯାହା କରନ୍ତୁ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ଗୋଟିଏ ଅର୍ଥ କ୍ଷୟର ସମ୍ଭାବନା ଅଛି। ଠିକ୍ ଅଛି, ଯଦି ଅର୍ଥ କ୍ଷୟ ଅଛି, କାହାକୁ କ'ଣ ଦବା ନେବା ଥିବ, ତାକୁ ସେଦିନ ଆପଣ ତାକୁ ସବୁ ଦିଆ ନିଆ କରିଦିଅନ୍ତୁ, ସେ ଗୋଟେ ବାଟରେ ପଳେଇବ, ପାଖରୁ ତ ସରିଲା ଆଉ କ'ଣ। କର୍କଟ ରାଶି ବାଦ ବିବାଦ ଭିତରେ ଦିନଟି ଅତିକ୍ରମ କରିପାରେ। ଆଉ ସିଂହ ରାଶି ଧନ ଲାଭର ଯୋଗ ଅଛି, ବଢ଼ିଆ ଅଛି। ଆଉ ଆଜ୍ଞା, ଯାହାର ସିଂହ ରାଶି ଖୋଜିବା, ସକାଳୁ ଖୋଜିବା, ଆଉ ରାତି ତ ହେଲାଣି ଏତେ, ଆଉ ଫୋନ୍ କରି ପଚାରିଲେ ଯିଏ ଶୁଣିଥିବେ ସେ କହିବେ ନାଇଁ ନାଇଁ ମୋର ସିଂହ ରାଶି ନୁହଁ, ଆଉ କାଳେ ମାଗିବାକୁ ଆସିବ ଧନରାଶି, ଆଉ ଧନ ଲାଭ ଅଛି, ଆଉ ଲାଭ ହେଲେ ତ ଆଚ୍ଛା ଧନ ଲାଭ ହଉ, ଆମକୁ ନ ମିଳୁ ତାଙ୍କର ଲାଭ ହଉ, ଦେଶରେ ଥିଲେ ହେଂସକୁ ଆସିବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଶ୍ରୀଚନ୍ଦ୍ର, ଅର୍ଥ ସ୍ତ୍ରୀ ପ୍ରାପ୍ତି, ଚନ୍ଦ୍ରଙ୍କ ଭଳି ଆଲୋକ ପ୍ରକାଶ କରିବେ। ତୁଳା ରାଶି ଟିକେ ଅସୁସ୍ଥତା ଦେଖାଦେବେ, ଶରୀର ଟିକେ ଅସୁସ୍ଥ ଦେଖା ଦେଇପାରେ। ବିଛା ରାଶି ସମ୍ପର୍କ ବୃଦ୍ଧି ପାଇବ, ମନ ଇଚ୍ଛା ସମ୍ପର୍କ ସୃଷ୍ଟି କରନ୍ତୁ, ତେଣୁ କାଲି ବି ବିଛା ସଂକ୍ରାନ୍ତି, ଭଲ କଥା, ତେଣୁ ସମ୍ପର୍କ ବୃଦ୍ଧି ପାଇବ। ଧନୁରାଶି ଶତ୍ରୁ ବୃଦ୍ଧି ପାଇବ, ତାଙ୍କର ସମ୍ପର୍କ ବୃଦ୍ଧି, ତାଙ୍କର ଶତ୍ରୁ ବୃଦ୍ଧି, ଆଉ ଇଏ ବଢ଼ିଆ ମହାପ୍ରଭୁ ଏମିତି ରଖିଛନ୍ତି। ମକର ରାଶି ଅର୍ଥ ଲାଭର ଯୋଗ ଅଛି। ସିଂହ ରାଶି ଧନ ଲାଭ, ମକର ରାଶି ଅର୍ଥ ଲାଭ, ଆଉ ଭଲ। କୁମ୍ଭ ରାଶି କଳହ ଯୋଗର ସମ୍ଭାବନା ରହିଛି, ଜିଭକୁ କାଲି ନରମ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ମୀନ ରାଶି ସୁସମ୍ମାନ ପ୍ରାପ୍ତି ହେବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ, ଆଜି ମଙ୍ଗଳବାର, ଟିକେ ହନୁମାନ, ଆଜି ଶନିବାର, ମୁଁ ମଙ୍ଗଳବାର କ'ଣ କହିଲିଣି, ଆଜି ଶନିବାର, ଆଉ ଆସନ୍ତାକାଲି ସଂକ୍ରାନ୍ତି, ସୂର୍ଯ୍ୟଙ୍କର ସଂକ୍ରମଣର ଦିନ। ଆଉ ଆଜି ଟିକେ ହନୁମାନଙ୍କ ଠାରୁ ଆମେ ଆଶୀର୍ବାଦ ପ୍ରାପ୍ତି ହେବା। ବନ୍ଦେ ବିଦ୍ୟୁତ ବଳୟ ଲସିତಂ ବ୍ରହ୍ମସୂତ୍ରಂ ଦଧାନಂ କର୍ଣ୍ଣଦ୍ୱନ୍ଦ୍ୱେ କନକବଲୟେ କୁଣ୍ଡଲେ ଧାରୟନ୍ତಂ ସତ୍କୌପିନಂ କଟିପରିବୃତಂ କାମରୂପಂ କପୀନ୍ଦ୍ରಂ ନିତ୍ୟಂ ଧ୍ୟାୟେଦନୀଲତନୟಂ ବଜ୍ରଦେହಂ ବରିଷ୍ଠಂ। ଯେ ବିଜୁଳି ବଳୟ ଦ୍ୱାରା ଶୋଭିତ ଯଜ୍ଞୋପବୀତ ଧାରଣକାରୀ, ଦୁଇ କାନରେ ସୁନା ଭଳି, ସୁନା ବଳା ଭଳି ଯିଏ କୁଣ୍ଡଳ ଧାରଣ କରିଛନ୍ତି, ଯିଏ ଅଣ୍ଟାରେ କୌପିନ ପରିଧାନ କରିଛନ୍ତି, ଆଉ ଯିଏ ନିଜ ଇଚ୍ଛା ଅନୁସାରେ ରୂପ ବଦଳାନ୍ତି, ଯିଏ ମର୍କଟ ଶ୍ରେଷ୍ଠ ଏବଂ ଯିଏ ବଜ୍ରତୁଲ୍ୟ କଠିନ ଶରୀର ବିଶିଷ୍ଟ ଏବଂ ସର୍ବାଗ୍ରେ ବରଣୀୟ, ସେ ପବନ ପୁତ୍ରଙ୍କୁ ସର୍ବଦା ବନ୍ଦନ ଏବଂ ଧ୍ୟାନ ଆମେ କରିବେ। ତାଙ୍କ ଚରଣ କମଳରେ ପ୍ରଣାମ। ଆସନ୍ତାକାଲି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ। ଏବଂ ଆସନ୍ତାକାଲି ଯେଉଁମାନଙ୍କର ପୁଣ୍ୟତିଥି, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ମୁଖାରବିନ୍ଦକୁ ଚାହିଁ ଏବଂ ବଡ଼ ଦେଉଳ ନୀଳଚକ୍ର ପତିତ ପାବନ ବାନାକୁ ଚାହିଁ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ସତରେ ମହାପ୍ରଭୁ କ'ଣ ବା ସେବା କରିପାରିବି ତମର? ଇଏ ଭକ୍ତ କ'ଣ ଏ ଦୁନିଆରେ ଭକ୍ତ ତମର କ'ଣ ସେବା କରିବ? କାରଣ ଭକ୍ତ ତୁମ୍ଭ କିସ କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ। ଭକ୍ତ ପାଇଁ ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭ ହେଲ ଉଦିତ ତମେ। ସେଥିପାଇଁ ଭକ୍ତ କୁହନ୍ତି, ନିମ୍ବ ତରୁଟିଏ କର ମହାପ୍ରଭୁ ଏହି ଧରାଧାମ ପରେ, ଶାଖାରେ ମୋହର ପକ୍ଷୀ ନ ବସିବେ, ସର୍ପ ଜଗିଥିବ ମୂଳେ। ମହାପ୍ରଭୁ, ତମେ ମୋତେ ଆର ଜନ୍ମକୁ ମୋତେ ଗୋଟେ ନିମ୍ବ ତରୁ କରିଦିଅ। ନିମ ତରୁ, ନିମ ତରୁଟିଏ କରିଦେଲେ କ'ଣ ହବ ନା, ମୋତେ ଧରାଧାମରେ ଶାଖାରେ ପକ୍ଷୀ ବସିବେନି, ସାପ ମୂଳରେ ଜଗିଥିବ, ପାଖେ ଥିବ ମୋର ବରୁଣ ବୃକ୍ଷଟି, ଆବର ଥିବ ଶ୍ମଶାନ, ଅକ୍ଷତ ମୋ ଦେହେ ଥିବ ଶୁଭ ଚିହ୍ନ, ଶଙ୍ଖ ଚକ୍ର ଗଦା ପଦ୍ମ। ସତରେ ଏଡ଼େ ବଡ଼ ଭାଗ୍ୟ ମୋର ଅଛି, କାହିଁକି ମୁଁ ଏଡ଼େ ଧୃଷ୍ଟତା କରୁଛି? ତଥାପି ମୋର ଇଚ୍ଛା ଏହା ଅଛି, ମୋର ଇଚ୍ଛା ହିଁ ଏହା ଅଛି। ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ଥିବ, ଅକ୍ଷତ ଥିବ, ଦେହ ପାଖରେ ଶ୍ମଶାନ ଥିବ, ବରୁଣ ଗଛଟିଏ ଥିବ, ତୁମ ପାଇଁ ଦାରୁ ଚୟନ ହୋଇବି, ନେଇଯିବ ଛେଦି ମୋତେ, ରୂପ ରଙ୍ଗ ଦେଇ ମୂରତି ଗଢ଼ାଇ ରହିବ ମୋ ଅନ୍ତର୍ଗତେ। କି ଭାଗ୍ୟ ସତରେ, ସତରେ ଏଡ଼େ ବଡ଼ ଭାଗ୍ୟ କେଜାଣି। ଅପୂର୍ବ ତୁମର ରୂପକୁ ପ୍ରଭୁ ହେ ଦେଖିବ ସାରା ଜଗତ, ମାନବ ଜନମ ସାର୍ଥକ ଲଭିଣ ହେଉଥିବ କୃତ୍ୟ କୃତ୍ୟ। ମୋ ମନ ମୁକୁରେ ତୁମ୍ଭ ଛବି ଦେଖି ହେଉଥିବି ପୁଲକିତ, ଶ୍ରୀଛାମୁ ସମ୍ମୁଖେ ଦେଖୁଥିବି ପୁଣି ଆସିବେ ଯେତେ ଭକତ। ମୁଁ ଆଉ କ'ଣ କରିବି କି? ତମରି ଆଖିରେ ତମେ ଯେତେବେଳେ ଏ ନିମଦାରୁରେ ରୂପ ନବ, ମୁଁ ଭକ୍ତମାନଙ୍କୁ ଦେଖୁଥିବି। ଏମିତି ଜୟ ଜଗନ୍ନାଥ ଟିଭିରେ ବସିକି ଭକ୍ତମାନଙ୍କୁ ଦେଖୁଛି, କିନ୍ତୁ କ'ଣ ଦେଖୁଛି? କିଏ ଯାଉଛନ୍ତି ସିଂହଦ୍ୱାର ଦେଇ, କିଏ ଆସୁଛନ୍ତି, ଏମିତି ଦେଖୁଛି। ଆପଣମାନେ ଦେଖୁନାହାନ୍ତି କି ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ? ଦେଖନ୍ତୁ ଆପଣମାନେ ଅରୁଣ ସ୍ତମ୍ଭ ପାଖରେ ଭକ୍ତମାନେ କେମିତି ଯାଉଛନ୍ତି। କିନ୍ତୁ ସେତେବେଳେ ନିମ ଦାରୁଟିଏ ଯଦି ମହାପ୍ରଭୁ ମୋତେ କରିଦେବେ, ସେଇ ଦାରୁରେ ମହାପ୍ରଭୁ ନିଜେ ବ୍ରହ୍ମ ସ୍ୱରୂପ ଧାରଣ କରିବେ। ନବକଳେବରେ କୋଇଲି ବୈକୁଣ୍ଠେ ପାଇବି ପବିତ୍ର ବାସ, ଏତିକି କାମନା ତୁମ ବୃକ୍ଷ ଜନମ ମୋ ସଫଳ ହୋଇବ ଲଭି ତୁମରି ପରଶ। ଏତିକି କାମନା ତୁମ ଶ୍ରୀଚରଣେ ଆଉ କିଛି ଲୋଡ଼ା ନାହିଁ, ଦୟା କରିଥିବ ଏ ଦିନ ଜନରେ ଦାରୁ ବ୍ରହ୍ମ ଭାବଗ୍ରାହୀ। ଏ ଭରସା ବିଶ୍ୱାସ ମୋର ଅଛି, କୋଉ ଜନ୍ମରେ ହଉନା କାହିଁକି ତମେ ନିମ ଦାରୁଟି, ନିମ ବୃକ୍ଷଟିଏ କରିଦିଅ। ନିମାଢ୍ୟା ସର୍ବବୃକ୍ଷାନାମ। ହଉ ପ୍ରଭୁ, ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ତେବେ ଆଜି ସୁନ୍ଦର ବିଷୟବସ୍ତୁଟିଏ ଅଛି। କ'ଣ ବିଷୟବସ୍ତୁ? ବିଷୟବସ୍ତୁଟି ଆଜି ମହାପ୍ରଭୁ ବେଳେବେଳେ ମହାପ୍ରଭୁ କ'ଣ କରନ୍ତି, ଦୋଷୀକି ଦଣ୍ଡ ଦିଅନ୍ତି, ଦୋଷୀକି ଛାଡ଼ି ଦିଅନ୍ତି ଆଉ ନିର୍ଦ୍ଦୋଷକୁ ଦଣ୍ଡ ଦିଅନ୍ତି ବେଳେବେଳେ, କିନ୍ତୁ ତାର ପ୍ରାରବ୍ଧ ଯୋଗୁଁ ସେ ଦଣ୍ଡ ପାଏ। ଆଉ ଭକ୍ତ କହେ, ଭକ୍ତ କ'ଣ କହେ? ପ୍ରଭୁ ତମେ ଭୁଲ ବୁଝିଲ, ତମେ ଭୁଲ କରିଛ। ସେମିତି ଆଜିର ବିଷୟ, ବାପା ତମେ ଭୁଲ ବୁଝିଛ। ଦେଖନ୍ତୁ, ଆଜିର ଇଏ ସାମାଜିକ ଚଳଣିରେ ବେଳେବେଳେ ପୁଅର ଦୋଷ ନଥିବ, କୌଣସି କାରଣବଶତଃ ବାପା ତାକୁ ଆକଟ କଲେ। ବାପା ଆକଟ କଲା ପରେ ବାରମ୍ବାର ବାପାଙ୍କର ଆକଟ, ବଡ଼ମାନେ ଆକଟ କରନ୍ତି, କିଛି କଟୁ କଥା ବି କୁହନ୍ତି। କିନ୍ତୁ ସେତେବେଳେ ପରେ କ'ଣ ହୁଏ ନା, ଯୋଗ୍ୟର ପୁଅ ଯିଏ ସେ ସମୟରେ ମୁହଁ ପୋତିକି ଥାଏ, ଆଉ ପରେ କହିଥାଏ, ବାପା ତମେ ଭୁଲ ବୁଝିଛ ମୋତେ। ଆଉ ଏ ଦର୍ଶନ ମୋର ଗୋଟେ ଉଦାହରଣ ମନେ ପଡ଼ିଯାଉଛି, ଗୋଟେ ଉଦାହରଣ ମନେ ପଡ଼ିଯାଉଛି। ମଥା ପାତିକି ସହି ନେବା ବାପାଙ୍କ କଥାକୁ। ଭରି ବଜାର ଉପରେ ବାପାଙ୍କର 5 ଖଣ୍ଡ ମୌଜାରେ ଖାତିରି ଅଛି। ପୁଅର କ'ଣ ଟିକେ ସାଧାରଣ ଭୁଲ ଚୁକ ହେଇଯାଇଛି, ଛୋଟ ଭୁଲ, ବେଶୀ ବଡ଼ ନୁହଁ। ହଠାତ୍ ବାପାଙ୍କ ନଜରରେ ପଡ଼ିଗଲା ବଜାର ଉପରେ, ସିଧା ବଜାର ଉପରେ ଠୋ ଠାଏ କଷି ଦେଇଗଲେ ଦି ଚାପଟେ ଭେଣ୍ଡା ପୁଅକୁ। କାରଣ 18 ବର୍ଷ ଡେଇଁଗଲେ ପୁତ୍ର ସାବାଳକ ହେଇଗଲେ ମିତ୍ରବତ। ସେ ବାପା ତାକୁ କଷି ଦେଇଗଲେ ଦି ଜାବଡା। ସମସ୍ତେ ଚାହିଁଛନ୍ତି। ବାପାଙ୍କର ଯିଏ ସାଙ୍ଗ ଚିହ୍ନା ପରିଚୟ ଥିଲେ ସିଏ ଆସି କହିଲେ, ହେ ତୁ ଗୋଟେ ଭେଣ୍ଡା ପୁଅଟାକୁ କ'ଣ ଗୋଟେ ଭରି ବଜାର ଉପରେ ଭେଣ୍ଡା ପୁଅଟାକୁ ମାରୁଛୁ? ହାଁ, ଗୋଟେ ଏଡ଼େ ବଡ଼ ହେଲାଣି, ତାକୁ କ'ଣ ମାରୁଛୁ? ବାପା କହୁଛନ୍ତି ଏଇଟା ଭେଣ୍ଡା, ଏଇଟା ଭେଣ୍ଡା ହେଲାଣି। ଏତିକି ଭିତରେ ପୁଅ କ'ଣ କରୁଛି ନା, ପାଖରେ ସବୁ ପୁଅର ସାଙ୍ଗମାନେ ଅଛନ୍ତି, ସିଏ ସବୁ ଆସିକି ହେରିଗଲେଣି। ପୁଅ ଚୁପ୍ କିନେ କହୁଛି, ଆରେ ହେଇ ତମକୁ ଟିକେ ଲାଜ ମାଡ଼ୁନି, ମୋ ବାପା ମୋତେ ବାଡ଼ଉଛି, ଯାଉଛ କି ଏଠୁ, ଏଠି ଠିଆ ହେଇଛ ସବୁ, ଯାଅ ଏ ସୁକୁଟ ଦେଖିବାକୁ ଠିଆ ହେଇଛ ସବୁ, ଯାଉନ ଜଲ୍ଦି। ପୁଅ ତାର ସେପଟେ କହିଲାଣି। ବିଚାର କରୁଛନ୍ତି ତ ଆପଣମାନେ? ଆଉ ଏପଟେ ବାପା କହୁଛନ୍ତି, ଇଏ ଯୋଉଦିନ ବୁଲେଇକି ମୋତେ ଠୋକିନେ ଜାବଡ଼େ ପକେଇବ କି ମୋ ମୁହଁରେ ଜବାବ ଦେବ, ସେଇଦିନ ମୁଁ ଜାଣିବି ଏ ପୁଅ ମଣିଷ ହେଇଗଲାଣି, ଭେଣ୍ଡା ହେଇଯାଇଛି। ଆଉ ଯେ ପର୍ଯ୍ୟନ୍ତ ସେ ମୁହଁ ପାତି ସହୁଥିବ ସେ ପର୍ଯ୍ୟନ୍ତ ସେ ମୋ ପୁଅ, ମୁଁ ତାକୁ ଆକଟ କରୁଥିବି। ଯେଝା ବାଟରେ ଯିଏ ଗଲେ ବାପ ପୁଅ ଘରକୁ ଗଲେ। ତେଣୁ ଏଠି କ'ଣ ହେଲା, ପରେ କ'ଣ ପାଇଁ ଏମିତି ହେଲା, କ'ଣ ହେଲା, ମା ପାଖରେ ଫରମାଇଶ ହେଲା ବେଳକୁ ଆଉ ବାପା ଭୁଲ ବୁଝୁଥିଲେ ଗୋଟେ ଯାଇକି ଆଉ ମୋ ବାପାଙ୍କର ତ ଅଭ୍ୟାସ ଆକଟ କରିବେ। ଆଉ ତେଣୁ ଏଠି ଆଜି କଥାଟି ହେଉଛି କ'ଣ, ଏଇଭଳି କଥା ହିରଣ୍ୟାକ୍ଷ ବାରମ୍ବାର ଭୁଲ କରି ଚାଲିଛନ୍ତି ହିରଣ୍ୟକଶ୍ୟପ। ଆଉ ପୁଅ ହିସାବରେ ପ୍ରହ୍ଲାଦ ସବୁ ସହିଛନ୍ତି ଆଉ ସବୁ ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ ହୋଇଛନ୍ତି, ପରୀକ୍ଷା ଦେଇଛନ୍ତି। ମାନବ, ଦାନବ, ରାକ୍ଷସ, ଦୈତ୍ୟଙ୍କ ପକ୍ଷରେ ଯେଉଁ ବର ଦୁର୍ଲଭ, ହିରଣ୍ୟକଶ୍ୟପକୁ ବ୍ରହ୍ମା ସେଇ ବରଦାନ କରିକି ପ୍ରସ୍ଥାନ କରିଛନ୍ତି। ଅମର ବ୍ରହ୍ମା ବରେ ବଳିଆନ। ହିରଣ୍ୟକଶ୍ୟପ ବ୍ରହ୍ମାଙ୍କ ବର ଲାଭ ଯେତେବେଳେ କଲା, ସେତେବେଳେ ସ୍ୱର୍ଣ୍ଣମୟ ବପୁ ଧାରଣ କଲା, ଏତେ ତେଜିଆନ ଦେଖାଗଲା। ଆଉ ଭ୍ରାତୃବଧକୁ ମନେ ପକେଇଲା, ତା ଭାଇ ମରିଛି ନା, ଭାଇ ମରିବା କଥାକୁ ମନେ ପକେଇ ଭଗବାନଙ୍କ ପ୍ରତି ଆରମ୍ଭ କରିଦେଲା କ'ଣ ନା ଦ୍ୱେଷାଚରଣ, ବିରୁଦ୍ଧାଚରଣ। ବ୍ରହ୍ମା ବଳରେ ବଳିଆନ ହେଇଛି ବରରେ। ସମସ୍ତ ଦିଗପାଳ, ତିନି ଲୋକ, ଦେବ, ଅସୁର, ନରପତି, ଗନ୍ଧର୍ବ, ଗରୁଡ଼, ଉରଗ, ସିଦ୍ଧ, ଚାରଣ, ବିଦ୍ୟାଧର, ଋଷି, ପିତୃପତି, ମନୁ, ଯକ୍ଷ, ରାକ୍ଷସ, ପିଶାଚ, ପ୍ରେତ, ଭୂପତିତ ଆଦି ସମସ୍ତଙ୍କୁ ଜୟ କଲା। ସମସ୍ତଙ୍କୁ ଜୟ କଲା ବ୍ରହ୍ମା ବଳରେ। ସେ ଜାଣିଛି କାହାରି ହାତରେ ମରିବିନି। ପରିଶେଷରେ ପହଞ୍ଚିଲା କୋଉଠି? ସ୍ୱର୍ଗର ମହେନ୍ଦ୍ର ଭବନରେ ଯାଇ ପହଞ୍ଚିଗଲା। କିଏ ସେ? କିଏ? ହିରଣ୍ୟକଶ୍ୟପୁ, ହିରଣ୍ୟକଶିପୁ। ସେଥିପାଇଁ ବଢ଼ିଆ କଥା ଆସିଛି, ସନ୍ଥ ତୁଳସୀ କହନ୍ତି, ରାମ ନାମ ନର କେଶରୀ କନକ କଶିପୁ କଲିକାଲ, ଜାପତ ଜନ ପ୍ରହ୍ଲାଦ ଜିମି ପାଲ ହିଁ ସୁରପାଲ।
ରାମ ନାମ ହେଉଛି ନରକେଶରୀ, ଆଉ କନକ କଶିପୁ ମାନେ ହିରଣ୍ୟ କଶିପୁ। ଦେହ ଗୁଡ଼ାକ ତାର ସୁନା ଭଳି ଜକଜକ ଦେଖାଯାଉଥାଏ। କଶ୍ୟପଙ୍କ ପୁତ୍ର ଏପଟେ ହିରଣ୍ୟ କଶ୍ୟପ, ହିରଣ୍ୟ ସୁନା ରୂପରେ ତା ନାଁ ଦିଆଗଲା ହିରଣ୍ୟ କଶ୍ୟପ। ଆଉ ଆଖି ଗୁଡ଼ିକ ସୁନା ଭଳିଆ ପୁରା ଜକଜକ ଦେଖାଯାଉଥାଏ, ତା ନାଁ ହିରଣ୍ୟାକ୍ଷ। ତା ହିରଣ୍ୟାକ୍ଷ ଦେବାର ଅର୍ଥ କ'ଣ? ତେଣୁ ରାମ ନାମ ହେଉଛି କ'ଣ ନା ନରକେଶରୀ ଅର୍ଥ ନୃସିଂହ, ଆଉ କଳିକାଳ ହେଉଛି ହିରଣ୍ୟ କଶ୍ୟପ। ଯେଉଁମାନେ ଜପ କରନ୍ତି ମହାପ୍ରଭୁଙ୍କ ନାମ ସେମାନଙ୍କୁ କୁହାଯାଏ ପ୍ରହ୍ଲାଦ। ଆଉ କେହି ପ୍ରହ୍ଲାଦଙ୍କ କଥା ନୁହେଁ। ରାମ ନାମ ନରକେଶରୀ, କନକ କଶିପୁ କଲିକାଳ। ଆଚ୍ଛା, ଯେତେବେଳେ ପହଞ୍ଚିଗଲା କୋଉଠି? ମହେନ୍ଦ୍ର ଭବନରେ, ମହୀନ୍ଦ୍ର ଇନ୍ଦ୍ରଭୁବନ। ହିରଣ୍ୟକଶିପୁ ଦେଖିଲା ତିନି ଲୋକରେ, ତିନି ଲୋକ ମାନେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତିନି ଲୋକ। ଆଉ ଏ ତିନି ଲୋକ ଭିତରେ ଏ ଭବନଟି ସବୁଠାରୁ କମନୀୟ, ସବୁଠୁ ସୁନ୍ଦର। ଇନ୍ଦ୍ରପୁରୀକି ଦେଖିକି ତା ଆଖି ଝଲସି ଉଠିଲା, ଇନ୍ଦ୍ରପୁରୀ କେମିତି ହେଇଛି ଇନ୍ଦ୍ରପୁରୀ। ଆଉ ତାର ଭୂମି ହେଉଛି ମର୍କତମୟ, ଭବନର ସ୍ତମ୍ଭ ଗୁଡ଼ିକ ହେଉଛି ମଣିମୁକ୍ତା ଖଚିତ, ବିଚିତ୍ର ଚନ୍ଦ୍ରାତାପ। ଆଉ ଚାରୁଦର୍ଶନା ଦେବାଙ୍ଗନା ମାନଙ୍କ ନୂପୁର ଧ୍ୱନିରେ ମହେନ୍ଦ୍ର ଭବନ ମୁଖରିତ। ବାহ, ଏଠି ଭକ୍ତମାନେ ଯାଉଛନ୍ତି, ଦେଖୁଛନ୍ତି ଆପଣମାନେ। ସେଠି ଦେଖୁଛନ୍ତି ଅରୁଣ ସ୍ତମ୍ଭ ପାଖରେ ଏଇ ପୁରା କାଖେଇ ଦେଇଛନ୍ତି ମଙ୍କି କ୍ୟାପ୍ ଲଗେଇ ମୁଣ୍ଡରେ, ସେ ଛୁଆକୁ ଥଣ୍ଡା ଧରିଦବ। ତାପରେ ପଦଚାରଣ କରିବା ପରେ ସେ ଯାଇ ସିଧାସଳଖ ବସିଲା କୋଉଠି ନା ମହେନ୍ଦ୍ର ଆସନରେ, ଇନ୍ଦ୍ର ଆସନରେ ଯାଇ ବସି ପଡ଼ିଲା। ଆଉ ଏକାଧିପତି ସିଏ ହେଉଛି ହିରଣ୍ୟକଶ୍ୟପ। ଦେବତା, ଅପ୍ସରା, ଗନ୍ଧର୍ବମାନେ ତାର ପ୍ରତାପରେ ଆତଙ୍କିତ ହୋଇପଡ଼ିଲେ ଆଉ ବାଧ୍ୟ ହୋଇକି ତାର ପଦବନ୍ଦନା କରିବାକୁ ଲାଗିଲେ, ସ୍ତୁତିଗାନ କଲେ। ଆଉ କ'ଣ କରିବେ? ବାଧ୍ୟ ହୋଇକି ସ୍ତୁତିଗାନ କଲେ। ଆଉ ମୂର୍ଖ ଲୋକ, ବଳଶାଳୀ ଲୋକ, ଦୁଷ୍ଟ ଲୋକ, ଏମାନେ ତାଙ୍କୁ ଯଦି ଆପଣ ଯେତେ ଚଣା ଗଛରେ ଚଢ଼େଇବେ ସେ ଭାରି ଖୁସି ହେବେ। ଚଢ଼ଉଥିବେ ଚଣା ଗଛରେ ଆପଣ, ଏତେ ଭାରି ଖୁସି ହେଉଥିବେ। ସେଥିପାଇଁ କୁହନ୍ତି ଲୋକଙ୍କୁ ଏତେ ଚଣା ଗଛରେ ଚଢ଼େଇବା ଦରକାର ନାହିଁ। ମାନେ ତାଙ୍କୁ ଟେକି ଟେକି କହିବେ, ଓହୋ ଆପଣଙ୍କ ଭଳିଆ ରାଜା ନାହାନ୍ତି, ଆପଣଙ୍କ ଭଳିଆ ଆପଣ, ଇଏ ସବୁ ଦ୍ୱାରା କ'ଣ ସେମାନଙ୍କ ଛାତି କୁଣ୍ଡେ ମୋଟ ହେଇଯାଏ। ତେଣୁ ଏମାନେ କ'ଣ କରନ୍ତି ନା ବାଧ୍ୟ ହେଇକି କହୁଛନ୍ତି। ଆଚ୍ଛା, ସ୍ତୁତିଗାନ କଲେ। ଦୈତ୍ୟରାଜ କ'ଣ କଲା, ତାର ଆରମ୍ଭ କରିଦେଲା ଠିପି ଖୋଲା ଅଭିଯାନ। ଆପଣ ଜାଣିଛନ୍ତି ଠିପି ଖୋଲା ଅଭିଯାନ ଗୋଟେ, କାରଣ କ୍ଷୀର ଆସି ଦୁଆରେ ଦୁଆରେ ମିଳିଲାଣି ପ୍ୟାକେଟ୍, ଆଉ ଦୋକାନରେ ଆମେ ଲାଇନ୍ ଲଗାଉ, ମାନେ ସବୁ ଲଗାଉଥିବେ। ମାନେ ଠିପି ବନ୍ଦ ଠିପି ଖୋଲା ଗୋଟେ ଥିବ। ତେଣୁ ଇଏ କ'ଣ କଲା, ସୁରାପାନରେ ଉନ୍ମତ୍ତ ହେଇ ଉଠିଲା। ପୁରା ଏକଦମ ମତମସ୍ତ ହେଇଗଲା ସୁରାପାନ। ସୁରା ସାକି, ତାକୁ ମଦିରା ପାନ କୁହାଯାଏ, ମଦ୍ୟପାନ। ଆଉ ତା ଭୟରେ, ହିରଣ୍ୟକଶ୍ୟପୁର ଭୟରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ବ୍ୟତୀତ ଏଇ ତିନି ଜଣଙ୍କୁ ଛାଡ଼ିଦେଲେ ଆଉ ସମସ୍ତ ଦେବଦେବୀ ମୁନି ଋଷିମାନେ ଉପହାର ସହ ତା ପାଖକୁ ଆସିଲେ। ସମସ୍ତେ ଉପହାର ନେଇକି ତା ପାଖକୁ ଆସିଲେ। ମାନେ ଗୋଟେ ଭଲ କଥା, ଯୋଉଠି ଶାଗୁଣା ବିଲୁଆ ଚିକିତ୍ସକ ହେବେ ସବକି ପାଇବ ପ୍ରାଣ, ଇଏ ସେଇଭଳିଆ। ଇଏ କ'ଣ କରିଛି ନା ସେଠି ରାଜା ହେଇଛି ହିରଣ୍ୟକଶ୍ୟପ, ସମସ୍ତେ ଆସିଲେ ଆଉ ତାର ସନ୍ତୋଷ ମାନେ ଖାଲି ଆସିଲେନି, ତାର ଉପାସନା କଲେ।
ଆଉ ବ୍ରାହ୍ମଣମାନେ ତାର ଆଦେଶ ଅନୁସାରେ ଯଜ୍ଞ ଆଦି କର୍ମ କଲେ। ସିଏ କହିବ ଏବେ ଯଜ୍ଞ ହବ ହବ, ସିଏ କହିବ ହବନି ହବନି। ଆଚ୍ଛା, ତାର ସନ୍ତୋଷ ବିଧାନ ପାଇଁ ଉପଢୌକନ ଦେଲେ। ଉପଢୌକନ ଗୁଡ଼ିକ ତାକୁ ଯେମିତି ଖୁସି ଲାଗିବ ସନ୍ତୋଷ ପାଇଁ। ଆଉ ହିରଣ୍ୟକଶିପୁର ପ୍ରଭାବରେ ସପ୍ତଦ୍ୱୀପବତୀ ଭୂମି ବିନା କର୍ଷଣରେ କାମଧେନୁ ଭଳି ବିଭିନ୍ନ ଶସ୍ୟ ପ୍ରସବ କରିବାରେ ଲାଗିଲା। ସପ୍ତଦ୍ୱୀପବତୀ ଭୂମି ବିନା କର୍ଷଣରେ, ଚାଷ ହବନି, ମନକୁ ମନ ଫଳି ଚାଲିଲା ଭୟରେ। ଲବଣ, ଇକ୍ଷୁ, ସୁରା, ଘୃତ, ଦୁଗ୍ଧ, ଅମୃତ ଏବଂ ଜଳପୂର୍ଣ୍ଣ ରତ୍ନାକର ଏବଂ ତାର ପତ୍ନୀ ନଦୀ ସମୂହ ତରଙ୍ଗ ଦ୍ୱାରା ନାନା ରତ୍ନ ଆଣି ତା ପାଦରେ ଠୁଳ କଲେ। ଆଉ ଋତୁଗଣମାନେ ଫଳ ପୁଷ୍ପ ପ୍ରଦାନ କଲେ। ହିରଣ୍ୟକଶ୍ୟପ ଭୟରେ ସମୟ ସମୟରେ କିଛି ରହିଲାନି, ତା ଭୟରେ ସେ ଯେତେବେଳେ ଚାହିଁବ। କ'ଣ ଭକ୍ତମାନେ ରାତିରେ ବି ଏତେ ଅଛନ୍ତି, ଇଏ ସବୁ ଜାଣିବା ଭକ୍ତ। ରାତିରେ ଟିକେ ଭିଡ଼ କମ୍ ହବ, ଆଜି ସହଜେ ପୁଣି ଏକାଦଶୀ, ସନ୍ଧ୍ୟା ଧୂପ ବଢ଼ିଲେ ମହାପ୍ରଭୁଙ୍କର ପୁଣି ଏକାଦଶୀ ନୀତି ଆରମ୍ଭ ହବ। ତେଣୁ ଭକ୍ତମାନେ ଅଛନ୍ତି, ଏକାଦଶୀ ଭକ୍ତ ସବୁ। କାରଣ କୋଟି ହୃଦୟର ମଉଡ଼ମଣି ହେଉଛନ୍ତି ମହାପ୍ରଭୁ। ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କ ଶରଣକୁ ଆସିଛନ୍ତି। ସେଥିପାଇଁ କୁହାଯାଏ ଜଗନ୍ନାଥ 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 ଶରଣମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ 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 ଶରଣମ। କୋଟି ହୃଦୟର ମଉଡ଼ମଣି ସେ ଭକତ ଜୀବନ ଧନ, ମହାପ୍ରଭୁ ଭକତ ଜୀବନ ଧନ। ଦିବ୍ୟ ସୁନ୍ଦର ସେ ଅପରୂପ କାନ୍ତି ସବୁରି ହୃଦ ସ୍ପନ୍ଦନ। ଦିବ୍ୟ ସୁନ୍ଦର ଅପରୂପ କାନ୍ତିକି ଆମେ ଦେଖୁଛେ। ତବ କୃପା ବିନା ଏ ମର୍ତ୍ତ୍ୟ ମଣ୍ଡଳେ ପତ୍ରଟିଏ ହଲେ ନାହିଁ, ଜଳ ସ୍ଥଳ ବନ ଗଗନ ତାରକା ଚରାଚରର ଗୋସାଇଁ। ମହାପ୍ରଭୁ ସବୁ ସଚରାଚର ଜୀବଜଗତର ଏକମାତ୍ର ମହାପ୍ରଭୁ ହେଉଛନ୍ତି ଇଷ୍ଟ। ତେବେ ଦୈତ୍ୟରାଜ ସମସ୍ତ ପ୍ରିୟ ବସ୍ତୁକୁ ଆକଣ୍ଠ ଉପଭୋଗ କରିବା ପରେ ମଧ୍ୟ ପରିତୃପ୍ତ ହେଇପାରିଲା ନାହିଁ। କାରଣ ଆଶାକୁ କୁହାଯାଏ ବୈତରଣୀ। ବୁଝିପାରୁଛନ୍ତି ତ? ଏତେ ସବୁ ହେଲା, ଅଳଙ୍କାର ସବୁ ନଦୀମାନେ ସମୁଦ୍ର ଆପେ ଆପେ ଆଣିକି ଢେଉ ଦ୍ୱାରା ତରଙ୍ଗ ଦ୍ୱାରା ତା ପାଖରେ ଗଦେଇ ଦେଇଗଲେ। ଫଳ ପୁଷ୍ପ ଠିକ ସମୟରେ ଫୁଟି ଚାଲିଲା, ଋତୁମାନେ ଭୟରେ, ପୃଥିବୀ ଆପେ ଆପେ ବିନା କର୍ଷଣରେ ମଧ୍ୟ ସବୁ ଫସଲ ପାଇଲେ। କିନ୍ତୁ ଏତେ ସବୁ ହେଲା ପରେ ବି ତା ମନ ଶାନ୍ତି ନାହିଁ। କାହିଁକି ଶାନ୍ତି ନାହିଁ? ନା ଏଇଥିପାଇଁ ଶାନ୍ତି ନାହିଁ, ଏତେ ଲାଭ କଲା ଲୋଭ କମିନି। ଲାଭ ଠାରୁ ଲୋଭ 8 ଗୁଣ। ଆପଣ ଲାଭ କରନ୍ତୁ ଠିକ ହବ, କିନ୍ତୁ ଲୋଭର ବଶବର୍ତ୍ତୀ ଆଦୌ ହୁଅନ୍ତୁ ନାହିଁ। ଆଉ ଯେଉଁଠି 8 ଗୁଣ ହବ, ଅଷ୍ଟବର ସେ ନରହରି ଅଷ୍ଟମଲ୍ଲଙ୍କୁ ବଧ କରି 8ଟି ମଲ୍ଲ ଆପଣଙ୍କ ଭିତରେ ଖାଲି ବାହୁସ୍ଫୋଟ ମାରିବେ, ତେଣୁ କେତେବେଳେ ନରହରି ତାକୁ ସ୍ୱାହା କରିଦେବେ। ତେଣୁ ୟାର ସେଇଆ ହେଲା, ଲାଭ ପାଇଲା ସତ କିନ୍ତୁ ଲୋଭରେ ପଡ଼ିଛି, ମନ ଶାନ୍ତି ନାହିଁ। ଭାବୁଛି ମନେ ମନେ ଯେ ଆଉ କ'ଣ କିଛି ବାକି ରହିଲା, ଆଉ କିଛି ବାକି ରହିଲା କି ଭାବୁଛି। କାରଣ ହିରଣ୍ୟକଶ୍ୟପୁର ଗୋଟେ ଦୁର୍ବଳତା ଥିଲା। କ'ଣ ଦୁର୍ବଳତା? ନା ସେ ସବୁ ଜୟ କରିପାରିଲେ ମଧ୍ୟ ସେ ଇନ୍ଦ୍ରିୟ ଜୟ କରିପାରିନଥିଲା। ଇନ୍ଦ୍ରଙ୍କୁ ଜୟ କରିଦେଲା କିନ୍ତୁ ଇନ୍ଦ୍ରିୟକୁ ଜୟ କରିପାରିଲାନି। ସେଇଟା ଦୁର୍ବଳତା, ସେ କରିପାରିନଥିଲା। ଆପଣ ଦେଖିବେ ଇନ୍ଦ୍ରକୁ ଜୟ କରିବା ସହଜ, କିନ୍ତୁ ଇନ୍ଦ୍ରିୟମାନଙ୍କୁ ଜୟ କରିବା ଭାରି କଷ୍ଟ। ଇନ୍ଦ୍ର ଭଳି ରାଜା ମହାରାଜା ଆସିବେ, ଆପଣ ସେମାନଙ୍କ ଆଗରେ ସାମ୍ନା କରିପାରିବେ, କିନ୍ତୁ ଇନ୍ଦ୍ରିୟ ବଶ ଯଦି ହେଇଗଲେ, ଇନ୍ଦ୍ରିୟମାନେ ଯାହା ଚାହିଁଲେ ତାକୁ ଜୟ କରିବା ସବୁ, ଆଉ ତାକୁ ଜୟ କରିବାକୁ ଜଣେ ବୈରାଗ୍ୟବାନ ପୁରୁଷ ହେବା ଦରକାର।
ତେଣୁ ଇନ୍ଦ୍ରିୟମାନଙ୍କୁ ଯେତେବେଳେ ସେ ଜୟ କରିପାରି ନଥିଲା, ଶାସ୍ତ୍ର ମର୍ଯ୍ୟାଦା ଲଙ୍ଘନ କରିବା ଫଳରେ ସନ୍ତପ୍ତ ବ୍ରାହ୍ମଣମାନେ ତାକୁ ଅଭିଶାପ ଦେଲେ। ଲୋକପାଳ ଏବଂ ସମସ୍ତ ଲୋକ ହିରଣ୍ୟକଶିପୁର ଉଗ୍ରଦଣ୍ଡରେ ଦଣ୍ଡିତ ହେଇ ଆତ୍ମରକ୍ଷାର କୌଣସି ଉପାୟ ନ ଦେଖିପାରି ପରିଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶରଣାପନ୍ନ ହେଲେ। ଯେତେବେଳେ ଶରଣାପନ୍ନ ହେଲେ କ'ଣ କଲେ? ଅନନ୍ତ କାଳରୁ ରତ୍ନ ସିଂହାସନେ ଦିବ୍ୟ ଦର୍ଶନ ଦେଇ ଜଗତର ପ୍ରଭୁ ମଙ୍ଗଳ କରୁଛ ବିଶ୍ୱରେ ବାନା ଉଡ଼ାଇ। ପତିତ ପାବନ ବାନା ତମେ ଉଡ଼େଇଛ ପ୍ରଭୁ ଜଗତର ମଙ୍ଗଳ କରିବା ପାଇଁ। ତୁମ୍ଭେ ହିଁ ଆରମ୍ଭ, ତୁମ୍ଭେ ଅଟ ଶେଷ, ଆହେ ପ୍ରଭୁ ଭାବ ଗ୍ରାହୀ। ଆଦି ଅନ୍ତ ତୁମ୍ଭ କେ କଳି ପାରିବ ଇଚ୍ଛାମୟ ଗୋସାଇଁ। ତମ ଆଦି ଅନ୍ତର ବର୍ଣ୍ଣନା ନାହିଁ ପ୍ରଭୁ। ତେଣୁ ଆମେ ହିରଣ୍ୟକଶିପୁର ଭୟରେ ସମସ୍ତେ ଆତଙ୍କିତ, ଆମକୁ ରକ୍ଷା କରନ୍ତୁ। ହଠାତ୍ ସେଠି ଦୈବବାଣୀ ଶୁଣାଗଲା। ଦୈବବାଣୀ କ'ଣ ଶୁଣାଗଲା? ହେ ବିବୁଧ ଶ୍ରେଷ୍ଠଗଣ, ଭୟଭୀତ ହୁଅ ନାହିଁ। ମୁଁ ସେ ଦୈତ୍ୟକୁ ଯଥାଶୀଘ୍ର ନିପାତ କରିବି। ତା ପୁଅ ପ୍ରହ୍ଲାଦ ମୋର ପରମ ଭକ୍ତ, ଆଉ ଏଇ ପ୍ରହ୍ଲାଦ ହିଁ ହେବ ତା ପିତାର ବିନାଶର କାରଣ। ସେ ପ୍ରହ୍ଲାଦ ପ୍ରତି ନାନା ଅତ୍ୟାଚାର କରିବ, ପ୍ରହ୍ଲାଦ ମୋତେ ସ୍ତୁତି କରିବ, ତାପରେ ମୁଁ ହିରଣ୍ୟକଶ୍ୟପକୁ ହତ୍ୟା କରିବି। ସେଥିଲାଗି ତୁମମାନଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଯାହା ଆମମାନଙ୍କୁ ମଧ୍ୟ ଧୈର୍ଯ୍ୟ ରକ୍ଷା କରିବାକୁ ପଡ଼ିବ। ଯେତେ ବି କଷ୍ଟ ଆସିଲେ କାହିଁକି ଭକ୍ତ ମହାପ୍ରଭୁଙ୍କ ଆଗରେ କହେ, ଘୋର କଳି କାଳ ଏ ଭବ ସାଗରେ ସର୍ବେ ବାଟ ବଣା ହୋଇ, ତୁମ୍ଭ ନାମ ଧରି ପାରି ହେବ ତରି, ସଂଶୟ ରହିବ ନାହିଁ। ମହାପ୍ରଭୁଙ୍କ ନାମ ଧରିକି ଆମେ ଏ ସଂସାର ଭବ ସଂସାରକୁ ପାରି ହେବା। ତେଣୁ ଯେତେବେଳେ ଧୈର୍ଯ୍ୟ ଧରିବାକୁ ପଡ଼ିବ କହିଲେ, ଦେବତା, ଋଷି ଏବଂ ଲୋକପାଳମାନେ ଇଏ ଆକାଶବାଣୀ ଉପରେ ଭରସା କରିକି ଯିଏ ଯାହା ସ୍ଥାନକୁ ସବୁ ଫେରି ଆସିଲେ। ମହାପ୍ରଭୁଙ୍କ କଥା କ'ଣ, ଭକ୍ତ ସନ୍ଧ୍ୟାବେଳେ କେତେ ଭିଡ଼, ହଁ କ'ଣ ଆଜ୍ଞା ଦେଖିଲେ, ଦେଖନ୍ତୁ କେତେ ଭିଡ଼ କେତେ ଅଛି, ଏକାଦଶୀ ଭିଡ଼। ଏବଂ ରାତିରେ ସବୁ ମହାଦୀପ ଦେଖିବାକୁ ଆସିଛନ୍ତି ଭକ୍ତମାନେ। ଏ ରାତିରେ ରହିକି ଦେଖିବେ ବୋଧେ ନିଶ୍ଚିତ। କାରଣ ମହାପ୍ରଭୁଙ୍କ ପ୍ରେମ ରାଜ୍ୟରେ ଅସତ୍ୟ ନାହିଁ, ଅସୁନ୍ଦର ନାହିଁ, ଅନ୍ୟାୟ ନାହିଁ, ଅପ୍ରିୟ ନାହିଁ। ଖାଲି ନାହିଁ ନୁହେଁ, ବିନ୍ଦୁଏ ମଧ୍ୟ ନାହିଁ, ବିନ୍ଦୁଏ ମଧ୍ୟ ନାହିଁ। ବୁଝିପାରୁଛନ୍ତି ତ? ତେଣୁ ମହାପ୍ରଭୁଙ୍କ ପ୍ରେମ ରାଜ୍ୟରେ ଯଦି ବିନ୍ଦୁଏ ମଧ୍ୟ ନାହିଁ ଅସତ୍ୟ, ଅସୁନ୍ଦର, ଅନ୍ୟାୟ, ଅପ୍ରିୟତା, ତେଣୁ ତାଙ୍କ କଥାକୁ କେହି ମାନେ ମିଥ୍ୟା ମଣନ୍ତିନି। ତାଙ୍କ କଥାକୁ ଯେଉଁମାନେ ମାନନ୍ତି, ତାଙ୍କ କଥାକୁ ଯେ ଅବଜ୍ଞା କରନ୍ତି ସମୂଳେ ଉପୁଡ଼ି ଯାଆନ୍ତି। ମହାପ୍ରଭୁଙ୍କ କଥାକୁ ଯେଉଁମାନେ ଅବଜ୍ଞା କରନ୍ତି ଆଉ ତାଙ୍କ ଆଜ୍ଞାକୁ ଯିଏ ପାଳନ କରନ୍ତି ଇହଧାମରୁ ତରିଯାଆନ୍ତି। ଏଇଠି କିନ୍ତୁ ନାରଦ କହୁଛନ୍ତି, ହେ ଯୁଧିଷ୍ଠିର, ମୁଁ ସିନା ତମକୁ କହୁଛି, କିନ୍ତୁ ଏ ଅତ୍ୟାଚାରିତ ଭିତରେ ମୁଁ ବି ଥିଲି। ଅର୍ଥ ଶୁକ ପରୀକ୍ଷିତ ସମ୍ବାଦ ଭିତରେ, ଶୁକମୁନି ପରୀକ୍ଷିତଙ୍କୁ ବୁଝେଇବା ଭିତରେ ସିଏ କହୁଛନ୍ତି ଯେ ଯୁଧିଷ୍ଠିରଙ୍କୁ ନାରଦ କହୁଥିଲେ, ମୁଁ ଶୁଣିଥିଲି।
ନାରଦ କ'ଣ କହୁଥିଲେ ନା, ନାରଦ କହିଲେ ଯୁଧିଷ୍ଠିର, ହିରଣ୍ୟକଶ୍ୟପ ଯେତେବେଳେ ଅତ୍ୟାଚାର କଲା, ସେ ଅତ୍ୟାଚାରିତମାନଙ୍କ ମଧ୍ୟରେ ମୁଁ ବି ଜଣେ ଥିଲି, ମୁଁ ବି ବାଦ ଯାଇନି। ମୁଁ ମଧ୍ୟ ହିରଣ୍ୟକଶ୍ୟପକୁ ପୂଜା କରିବାକୁ ବାଧ୍ୟ ହୋଇଥିଲି, ମନଯାନ ପାଇକି ମଧ୍ୟ। କାରଣ ସେତେବେଳେ ଅନ୍ୟ କୌଣସି ବାଟ ହିଁ ନଥିଲା। ଆଉ ଦ୍ୱିତୀୟ କଥା, ଆକାଶବାଣୀ ମୁଁ ମଧ୍ୟ ଶୁଣିଥିଲି। ତେଣୁ ଶତ୍ରୁକୁ ଆଗରୁ ମୁଁ କହିଛି, ହିରଣ୍ୟକଶ୍ୟପର ଚାରିପୁତ୍ର ଥିଲେ, ସେମାନଙ୍କ ମଧ୍ୟରେ ପ୍ରହ୍ଲାଦ ଥିଲା ସଦାଚାରୀ, ସତ୍ୟନିଷ୍ଠ ତଥା ଜିତେନ୍ଦ୍ରିୟ। ଆଉ ମନୁଷ୍ୟଠାରେ ଯେତେ ଗୁଣ ରହିବା କଥା, ଭଲ ଗୁଣ, ଏ ଦୈତ୍ୟପୁତ୍ରଟିର ତା ସେସବୁ ଥିଲା। ଆଉ ତା ମନ ସଦାବେଳେ ଲାଖି ରହିଥିଲା ଶ୍ରୀହରିଙ୍କ ପାଖରେ। ସେ ବିଷ୍ଣୁଙ୍କୁ ଧ୍ୟାନ କରୁଥିଲା, ତାଙ୍କୁ ପ୍ରାର୍ଥନା କରୁଥିଲା, ଆଉ ତା ହୃଦୟ ଥିଲା ହରିମୟ। ଆଉ ଗୋଟେ କଥା, ତାହେଲେ ଏଠି ପ୍ରଶ୍ନ ଆସେ ଯେ ନାରଦ କ'ଣ ପାଇଁ ସେବା କରୁଥିଲେ, କରିବେନି କେମିତି? ଆପଣ ଗୋଟିଏ କଥା ମନେ ରଖିଥିବେ, ଶତ୍ରୁ ଯେ ପର୍ଯ୍ୟନ୍ତ ଆପଣଙ୍କ ଠାରୁ ବଳଶାଳୀ ଥିବ ତାକୁ ମୁଣ୍ଡରେ ମୁଣ୍ଡେଇକି ରଖିଥିବେ। ଆଉ ଶତ୍ରୁ ବିରୁଦ୍ଧରେ କେବେ ହେଲେ ଗୋଟିଏ ପଦ କୌଣସି ଜାଗାରେ କହିବେ ନାହିଁ, ବରଂ ତାର ପ୍ରଶଂସା। ଯଦି କିଏ କିଛି ପଚାରିଲା, ଜାଣିଶୁଣି କେତେ ଜଣ ଅଛନ୍ତି, ଏପଟେ ପଚାରିବେ ସେପଟେ କହିବେ, ଆପଣ ତାର ପ୍ରଶଂସା ଗାନ କରିବେ। ଇଏ ହେଉଛି କଳିଯୁଗର ମନ୍ତ୍ର, ଆଉ କିଛି ନାହିଁ, ମନେ ରଖନ୍ତୁ। ପ୍ରଶଂସା ଗାନ କରିବେ। ଯେତେବେଳେ ଆପଣ ନିଜେ ଅନୁଭବ କରିବେ, ଜାଣିବେ ଯେ ଶତ୍ରୁ ସମ୍ପୂର୍ଣ୍ଣ ବଳହୀନ, ମୁଣ୍ଡ ଉପରେ ମୁଣ୍ଡେଇକି ରଖିଥିବେ ସିନା, ସିଧାସଳଖ କଚାଡ଼ି ଦେବେ, ସିଧା କଚାଡ଼ି ଦେବେ। ହଁ, ଏ ସେଇଆ ହିଁ ହେଇଛି ଏଠି। ନାରଦ କହିଲେ ମୁଁ ବି ବାଦ ଯାଇନି, ମୁଁ ତାର ସେବା କରିଛି। କିନ୍ତୁ ତା ପୁଅ ଥିଲା ହରିପ୍ରେମୀ, ହୃଦୟ ଥିଲା ହରିମୟ। ଦୈତ୍ୟରାଜ ହିରଣ୍ୟକଶ୍ୟପ ଥିଲା ହରି ବିରୋଧୀ। ସିଏ କ'ଣ କରୁଥିଲା ନା ହରିଙ୍କୁ ମାରିବା ପାଇଁ ବାଟ ଖୋଜୁଥିଲା, ଖୋଜି ବୁଲୁଥିଲା ମୁଁ ମାରିବି। କାରଣ ଏମାନଙ୍କୁ ସମସ୍ତେ ଜିତିଲି, ତିନି ଜଣ ରହିଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଆଚ୍ଛା, ବ୍ରହ୍ମା ତ ମୋତେ ବର ଦେଇଛନ୍ତି, ତାହେଲେ ବରଦାତା, ଆଉ ଯିଏ ମୋତେ ଏ ପ୍ରକାର ବର ଦେଇପାରିଛି, ଦରକାର ପଡ଼ିଲେ କ'ଣ କିଛି କରିଦେଇପାରିବ, ତେଣୁ ତା ସହିତ ଲାଗି। ଆଉ ରହିଲେ ବି ମହେଶ୍ୱର, ମହେଶ୍ୱର ତାର ଆରାଧ୍ୟ, ସେ ଶିବଙ୍କୁ ପୂଜା କରେ। ଯେତେ ରାକ୍ଷସ ମାନେ ଭାରି ଶିବ ଭକ୍ତ, କିନ୍ତୁ ଶିବ ସଂହାର କର୍ତ୍ତା, ଆଉ ମହାପ୍ରଭୁ ବିଷ୍ଣୁ ପାଳନ। ତେଣୁ ଜଣେ ରହିଲା ବିଷ୍ଣୁ ହରି, ତେଣୁ ସେ ଖୋଜୁଛି। ତାପରେ ହରି ସବୁଠି ପୁରୀ ରହିଥିଲେ ମଧ୍ୟ ସେ ତାଙ୍କୁ ପାଉନଥିଲା। ମହାପ୍ରଭୁ ସବୁଠି ଅଛନ୍ତି, ସିଏ କିନ୍ତୁ ପାଉନି। ତେଣୁ ପୁଅ ତୁଣ୍ଡରୁ ହରିନାମ ଶୁଣିବା ମାତ୍ରେ ତା ଦେହ ଜଳି ଉଠୁଥିଲା। କାରଣ ପୁଅ ଯେତେବେଳେ ଭଲ କଥା ପଢ଼ଉଥିଲା, ହରିନାମ ଯୋଡ଼ା ଅକ୍ଷରକୁ ସରି ନୋହିବ ଶଗଡ଼େ ସୁନାରେ। କାରଣ ହିରଣ୍ୟକଶ୍ୟପ ନା, ନାହିଁ ଭରି ମଶା ହାଲୁକା ଓଜନ ତୁଳିବା ପାଇଁ କି ମନାରେ। ହରିନାମର ଯେଉଁ ଯୋଡ଼ି ଅକ୍ଷର, ଏ ଅକ୍ଷରକୁ ଆପଣ କେତେ ବି ସୁନାରେ ତ ଓଜନ କଲେ ବି, ଶଗଡ଼ ଶଗଡ଼ ସୁନା ଆଣିକି ଓଜନ କଲେ ବି ତା ସମାନ ହେବନି। ଆଉ ଏତେ ଓଜନିଆ ସେ, ଆଉ ସେ ଏତେ ହାଲକା ମଧ୍ୟ। ଆମର ଭରି କହୁଛି 10 ଗ୍ରାମ, ମଶା ଆହୁରି କ୍ଷୁଦ୍ର ଓଜନ, ଗ୍ରାମର ତା ମଶା ଓଜନ, ହଁ ମାନେ ଭରି ମଶା ତତ୍କାଳୀନ ସମୟର ଓଜନ, ଯେମିତି ଅଣି ଦୌଣି ଛଟଙ୍କି ତେଲ ମାପରେ ଆମର ଯେମିତି ମାପରେ ଲିଟର, ସେତେବେଳେ ଯେମିତି ପଳା ବ୍ୟବହାର ହୁଏ, ଛଟଙ୍କି ସେର, ଲିଟର ଆଉ ସେର, ଇଏ ସେତେବେଳର ବ୍ୟବହାର। ମାପ ଗଉଣୀ ମାଣ ଇଏ ମାପ, ସୁକି ମୁଦ୍ରାର ସବୁ, ସୁକି ତ ପଛରେ ଆସିଲା, କଣା ପଇସା ପରେ ପ୍ରଚଳନ କରାଗଲା। ତେବେ ଯାହା ହଉ, ତେଣୁ ହରିନାମ ଯୋଡ଼ି ଅକ୍ଷର ସହିତ କେହି ସମାନ ହେବେ ନାହିଁ। ସେ ତ ଖାଲି ସେତିକି ନୁହଁ, ଯାହା ହେଇଛି ପ୍ରହ୍ଲାଦ ପକ୍ଷରେ, ସେ ତ ପୋଡ଼ିବ ନାହିଁ ଟିନିଆରେ, ସେ ତ ଯୋଡ଼ି ହେବ ନାହିଁ ସିଆରେ, ସେ ତ ପୋଡ଼ିବ ନାହିଁ ଟିନିଆରେ, ସେ ତ ଯୋଡ଼ି ହେବ ନାହିଁ ସିଆଁରେ। ତାକୁ ନିଆଁରେ ପୋଡ଼ିଲେ ମଧ୍ୟ ସେ ପୋଡ଼ି ହେବନି, ଆଉ ତାକୁ ସିଲେଇ କରିବାକୁ ଚାହିଁଲେ ବି ସେ ସିଲେଇରେ ଯୋଡ଼ି ହେବନି। ତେଣୁ କ'ଣ କରିବା? ହାର କରି ତାକୁ ନାଇବା ଗଳାରେ, ହାର କରି ତାକୁ ନାଇବା ଗଳାରେ, ଥିଲେ ପୂର୍ବ ବାସନାରେ। ବୁଝିପାରୁଛନ୍ତି ନା ନାହିଁ? କ'ଣ ସିଏ? ତାକୁ ଯଦି ଆମର ପୂର୍ବ ବାସନା ଥିବ, ପୂର୍ବ ସୁକୃତ ଥିବ, ପୂର୍ବ ଜନ୍ମର କର୍ମଫଳ ଥିବ, ତାହେଲେ ତାକୁ ଆମେ ହାର କରିକି ଗଳାରେ ପିନ୍ଧିପାରିବା। ତେଣୁ ତା ହିଁ ହେଇଛି ଏଠି ହରି ବିରୋଧୀ କିଏ ସେ ନା ହିରଣ୍ୟକଶ୍ୟପ, ଆଉ ହରି ପ୍ରେମୀ କିଏ ସେ ନା ପ୍ରହ୍ଲାଦ। କଳି ଯୁଗରେ କିଏ ସେ ହରିପ୍ରେମୀ ପ୍ରହ୍ଲାଦ କୋଉମାନେ ନା ଜାପକ ଜନ, ଯିଏ ମହାପ୍ରଭୁଙ୍କ ନାମକୁ ଜପ କରନ୍ତି। କଳିକାଳ ହିରଣ୍ୟକଶ୍ୟପ। କଳିକାଳ ରୀତି ଓଲଟା ଘଟିବ, ଶାଶୁକୁ ମାରିବ ବୋହୂ, ଘିଅ ସରପୁରୀ ଆମ୍ବିଳା ଲାଗିବ, ଖଟା ଯେ ଲାଗିବ ମହୁ। ଏ କଳିକାଳ, ଏ ତ କଳିକାଳ ରୀତି ବିପରୀତ ଭାଇରେ। କଳିକାଳ ହେଉଛି ବିପରୀତ, ସବୁ ଓଲଟା। ତେଣୁ ୟାକୁ ହିରଣ୍ୟକଶ୍ୟପ ସାଙ୍ଗରେ ସମାନ କରାଯାଇଛି। ତେଣୁ ଏଠିରେ ଏକମାତ୍ର ରାମ ନାମ ହିଁ, ନାମ ଭିତରେ ନାମ, ରାମ ନାମ ଶ୍ରେଷ୍ଠ। ନାମ। ତେଣୁ ରାମ ନାମକୁ ନୃସିଂହ ବୋଲି କୁହାଯାଇଛି। ତେବେ ଦୈତ୍ୟମାନଙ୍କ ପୁରୋହିତ ଥିଲେ ଶୁକ୍ରାଚାର୍ଯ୍ୟ। ତାଙ୍କର ଦୁଇ ପୁଅ, ଜଣଙ୍କର ନାଁ ଷଣ୍ଡ ଆଉ ଜଣଙ୍କର ନାଁ ଅମର୍କ। ଇଏ ଦି ଜଣ ପିତା ଶୁକ୍ରାଚାର୍ଯ୍ୟଙ୍କ ସହିତ ହିରଣ୍ୟକଶ୍ୟପର ରାଜସଭାକୁ ଯାଆସ କରୁଥିଲେ। ଆଉ ପ୍ରହ୍ଲାଦଙ୍କର ଶିକ୍ଷା ଦୀକ୍ଷାର ଦାୟିତ୍ୱ ଏମାନଙ୍କୁ ଦିଆଯାଇଥିଲା। ଓହ, କ'ଣ ବ୍ୟାରିଗେଟ୍ ରୋକିଥିଲା, ସେତେ ଲୋକ ଗଲେ, ପୁଣି ସାଙ୍ଗେ ସାଙ୍ଗେ ଏଠି ଭିଡ଼ ହେଇଗଲା। ଏପଟୁ ଦେଖୁଛନ୍ତି ଭକ୍ତ ଆସୁଛନ୍ତି, ସେପଟୁ ସେପଟୁ ଆସୁଛନ୍ତି। ଆରେ ଟିକେ ରହିଯାଅ, ଭିତରେ ଯେଉଁ ଅଛନ୍ତି ସେମାନେ ପଳେଇ ଆସନ୍ତୁ, କାହିଁ ଏତେ କାଉଳା ହେଉଛ? ଏକାଦଶୀ ମହାଦୀପ କ'ଣ ଉଠିଲାଣି, ଟିକେ ସମୟ ଅଛି, ଆଉ ସନ୍ଧ୍ୟା ଧୂପ ସରିନି, କାହିଁ କାଉଳା ହେଉଛ? ବଢ଼ିଆ ଦର୍ଶନ ହବ ନା। ସମସ୍ତେ କହିବେ ଆମେ ଯିବୁ, ଟିକେ ରହିଯାଅ, ଏପଟୁ ଯିବା ଲୋକ ସେପଟୁ ଲୋକ ବାହାରି ପଡ଼ନ୍ତୁ, କେତେ ସମୟ ଲାଗିବ? ତେଣୁ ଯେତେବେଳେ ଏମାନଙ୍କର ପାଠଶାଳାରେ ଅନ୍ୟ ଦୈତ୍ୟମାନଙ୍କର ପିଲାମାନେ ମଧ୍ୟ ପଢ଼ୁଥିଲେ, ପଢ଼ିବା ଭିତରେ ପାଠଶାଳାରେ ସବୁ ପ୍ରକାରର ମାନେ ସକଳ ପ୍ରକାର ରାକ୍ଷସ ବିଦ୍ୟା ଏବଂ ଅସ୍ତ୍ରଶସ୍ତ୍ର ଚାଳନା ଶିକ୍ଷା ଦିଆଯାଉଥିଲା, ରାକ୍ଷସ ବିଦ୍ୟା। କିନ୍ତୁ ଏସବୁ ବିଦ୍ୟା ପ୍ରତି ପ୍ରହ୍ଲାଦର ଆଦୌ ଆଗ୍ରହ ନଥିଲା। ଆସୁରିକ ପ୍ରବୃତ୍ତି ବିଦ୍ୟା ଶିକ୍ଷା ଯାଉଥିଲା। ବୁଝିପାରୁଛନ୍ତି ନା ନାଇଁ? ଆଚ୍ଛା, ଯଦି ଦିଆଯାଉଥିଲା ପ୍ରହ୍ଲାଦକୁ ସେସବୁ ଆଗ୍ରହ ନୁହଁ। ଅନ୍ୟ ପିଲାମାନେ ପାଠ ପଢ଼ିବା ବେଳେ ପ୍ରହ୍ଲାଦ କେବଳ ହରି ହରି ଉଚ୍ଚାରଣ କରୁଛି, ଓମ୍ ନମଃ ଭଗବତେ ବାସୁଦେବାୟ, ଶ୍ରୀ ହରି ଶରଣମ। ତେଣୁ ଭକ୍ତିଭାବ ପ୍ରବଳ ହେବାରେ ସିଏ କ'ଣ କରୁଛି, କେତେବେଳେ ପ୍ରଳାପ କରୁଛି, କେତେବେଳେ ହସୁଛି, କେତେବେଳେ କାନ୍ଦୁଛି। ବେପତୁ, ବେସୁରା, ସ୍ୱରଭଙ୍ଗ ଏ ସବୁ ଆସିଯାଉଛି ଅଷ୍ଟସାତ୍ୱିକ। ହିରଣ୍ୟକଶ୍ୟପ କାନରେ ଏ ଖବର ପଡ଼ିଲା। ଶୁକ୍ରାଚାର୍ଯ୍ୟଙ୍କ ପୁଅ ଦି ଜଣ ଯାକ ଯାଇ କହିଲେ, ଖବର ପହଞ୍ଚେଇ ଦେଲେ। ହିରଣ୍ୟକଶ୍ୟପ କ'ଣ କଲା, ପୁଅକୁ କୋଳରେ ବସେଇଲା। ଧନରେ, ମୋ କଥା ମାନେ, ମୋ ସୁନା ପୁଅଟା ପରା, କାରଣ ମୁଁ ତ ସୁନା, ତୁ ତ ମୋ ସୁନା ପୁଅ, ମୋ ସୁନା ପୁଅଟା ପରା, ତୋର ଇଚ୍ଛା କ'ଣ କହ, ତୁ କ'ଣ ଚାହୁଁଛୁ କହ। ପ୍ରହ୍ଲାଦ କହିଲା, ମୋର ଇଚ୍ଛା ମୁଁ ବଣକୁ ଯାଇକି ଏକାନ୍ତରେ ତପସ୍ୟା କରିବି। ତାହେଲେ ନାଇଁ, ମୁଁ ତପସ୍ୟା କରିବି ନା। ତପସ୍ୟା କ'ଣ ପାଇଁ କରିବୁ? ତୁ ପିଲା ଲୋକ, ତୋର କୋମଳ ଶରୀର କୋଉଠି ଆଉ ତପସ୍ୟା କୋଉଠି? ନା ମୁଁ ତପସ୍ୟା କରିବି ନା। ତପସ୍ୟା କ'ଣ ପାଇଁ କରିବୁ? ନା ତପସ୍ୟା କଲେ ମୁଁ ଶ୍ରୀହରିଙ୍କ ସାକ୍ଷାତ ପାଇପାରିବି। ହିରଣ୍ୟକଶ୍ୟପ କହିଲା, ନାଇଁ, ତୁ ଛୋଟ ପିଲା, ତୋ ବୁଦ୍ଧି ପାକଳ ହେଇନି, ବୃଥାଟାରେ ତୁ ହରି ହରି ହଉଛୁ, ହରି ହେଉଛି ମୋର ଶତ୍ରୁ। ଏଥର ପ୍ରହ୍ଲାଦ ହସିଲା, କହିଲା, ହରି କାହାର ଶତ୍ରୁ ନୁହନ୍ତି, ସେ ସମସ୍ତଙ୍କର ମିତ୍ର। ବାପା, ତମେ ଭୁଲ ବୁଝିଛ, ତମେ ଏପର୍ଯ୍ୟନ୍ତ ବୁଝି ବି ପାରିନ ତାଙ୍କୁ। ଏ ସଂସାର ହେଉଛି ମିଥ୍ୟା, ଶ୍ରୀହରି ହିଁ ସତ୍ୟ, ସେ ହିଁ ସତ୍ୟ ନାରାୟଣ।
କୃଷ୍ଣ ମେ କୋପି ସତ୍ୟ ସତ୍ୟ ପରମ ଧୀମହି, ଭାଗବତଙ୍କ ଅୟମାରମ୍ଭ ସତ୍ୟରୁ। ତେଣୁ ହିରଣ୍ୟକଶ୍ୟପ ପୁଅକୁ ବୁଝେଇ ନପାରି କେତେ ଜଣ ବ୍ରାହ୍ମଣକୁ ଡାକିଲା ବୁଝେଇବା ପାଇଁ। କିନ୍ତୁ ପ୍ରହ୍ଲାଦ ତ ଜ୍ଞାନର ଭଣ୍ଡାର, ବ୍ରାହ୍ମଣମାନେ ବୁଝେଇବେ କ'ଣ? ସମସ୍ତେ ପରାସ୍ତ ହେଲେ। ଦିନେ କଥା ହେଲା, ଏ ପର୍ଯ୍ୟନ୍ତ ପ୍ରହ୍ଲାଦ ପଢ଼ିଛି କ'ଣ, ତାର ପରୀକ୍ଷା କରାଯିବ। ହିରଣ୍ୟକଶ୍ୟପ ନିଜେ ହେଲା ପରୀକ୍ଷକ, ବାପ ହେଲେ ସାରେ। ତେଣୁ ଯେତେବେଳେ ପରୀକ୍ଷକ, ପ୍ରହ୍ଲାଦ ସଂକ୍ଷେପରେ କହିଲା, ବିଷ୍ଣୁ ଭକ୍ତ ହିଁ ଏକମାତ୍ର ଜ୍ଞାନ, ତାହା ହିଁ ପାଠ, ଅନ୍ୟ ସବୁ ହେଉଛି ଅପାଠ। ତେଣୁ ବିଷ୍ଣୁଙ୍କୁ ପାଇବା ଲାଗି 9 ପ୍ରକାରର ଭକ୍ତି, ତମେ ଯେଉଁ ପ୍ରକାରକୁ ଧରିପାର। ଏଇଠି ଆମେ ଏ କଥାଟିକୁ ରଖିବା, ଆସନ୍ତାକାଲି ଏଥିରେ ଅଛି, ଆମେ ଆଲୋଚନା କରିବା କ'ଣ ସବୁ ହେଲା, କ'ଣ କହିଲେ। ତେଣୁ ଏ ବିଷୟରେ ଆମେ, କାରଣ ବାପା ତ ଶିକ୍ଷକ ହେଇଛନ୍ତି, ଆଉ ସେଇ ହିସାବରେ ସେ ପଚାରିଛନ୍ତି, ପୁଅ ଉତ୍ତର ଦେଉଛି, ଆଉ ବୁଝେଇ ବି ଦେଇଛି, ବାପା ତମେ ଭୁଲ ବୁଝିଛ, ବାପା ତମେ ଭୁଲ ବୁଝିଲ।